ଆଜି ଆମେ ଆସୁଥିଲୁ ଜିନ୍ଦଲରୁ ଭୋରୁ ଭୋରୁ, ରାତିରେ ବି ଲୋକ ଚାନ୍ଦା ମାଗିବାକୁ ଆସୁଛନ୍ତି। ଚିନ୍ତା କରନ୍ତୁ, ଡ୍ରାଇଭର ମାନଙ୍କ ପାଖରେ କେତେ ପଇସା ସମସ୍ତେ ଚିନ୍ତା କରୁଛନ୍ତି। ସେ ଚାନ୍ଦା 10-20 ଟଙ୍କା ହେଲେ ମାଗନ୍ତେ, ସେ 500 1000 ଚାନ୍ଦା ମାଗିବେ। ଡ୍ରାଇଭରଟି କୋଉଠୁ ଆଣିକି ଦେବ ଏତେ ଚାନ୍ଦା କଲେ ରାତି ଅଧରେ? ରାତି ଅଧରେ କୋଉ ମାଲିକ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଏବେ ଜିନ୍ଦଲରୁ ଆସି, ଗାଡ଼ି ତ ଆମର ଅନୁଗୁଳ ଜିନ୍ଦଲରୁ ଯାଜପୁର ପାଇଁ ଆଗ ବ୍ଲକରେ ଆପଣଙ୍କୁ କହିଥିଲି। ଏବେ ଆମେ ଲୋଡ଼ିଂ କରିକି ଆସି, ଦେଖନ୍ତୁ ଆମର ଏଠି ଲୋଡ଼ ହେଇଛି ମାଲ। ଆମେ ଲୋଡ଼ିଂ କରି ଆସିକି ପେଟ୍ରୋଲ ପମ୍ପରେ ଅଛୁ। ଏବେ ଆଡ଼ଭାନ୍ସ ନେଇ ଏଠି ପେଟ୍ରୋଲ ପମ୍ପରେ ଡିଜେଲ ଢାଳି ଆମେ ଯାଜପୁର ଅଭିମୁଖେ ମାରିବୁ। ଦେଖନ୍ତୁ ଆମ ଗାଡ଼ି ଏଇଠି। ଏଇଠି ପେଟ୍ରୋଲ ପମ୍ପ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, କେତେ ସୁନ୍ଦର, ବହୁତ ବଡ଼ ପମ୍ପଟା। ଶକ୍ତି ପମ୍ପ କହନ୍ତି ଏନା, ଶକ୍ତି ପମ୍ପ। ଏଇଟା ଆମେ ତେଲ ପକାଇ ଚାଲିବୁ ଏବେ। ଆମେ ଏବେ ଡିଜେଲ ପକାଇ ସାରି ଆମେ ଏବେ ବାହାରିଲୁ ଟାଙ୍କିରୁ। ଏଇଟା ଆଗରେ ଏବେ ଅନୁଗୁଳ ମାର୍କେଟ ପଡ଼ିବ। ସକାଳୁ ସକାଳୁ ଅନୁଗୁଳ ମାର୍କେଟ ଟିକେ ଜାମ୍ ରହିବ। ଚାଲନ୍ତୁ, ଆମେ ଅନୁଗୁଳ ମାର୍କେଟ ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ, ବୋର୍ଡ଼ ଲାଗିଛି, ଅନୁଗୁଳ ଏଠି 6 କିଲୋମିଟର, ତାଳଚେର 28 କିଲୋମିଟର, ଢେଙ୍କାନାଳ 76 କିଲୋମିଟର। ଦେଖନ୍ତୁ, ଏଇଟା ଆମର ଅନୁଗୁଳ ସିଟିକି ରାସ୍ତା। ଏଇଟା ଆମର ଅନୁଗୁଳ, ଏଇ ରାସ୍ତାଟା କଟକ ପଡ଼ିଛି। ଆମର ଇଆଡ଼େ ତାଳଚେର ରୋଡ଼ ପଡ଼ିଛି। ତାଳଚେରରୁ ଆମର ରାଉରକେଲା, ପାଲଲହଡ଼ା ଇଆଡ଼େ ଯାଇପାରିବ। ଆମର ଇଆଡ଼େ ସିଧା ଗଲେ କଟକ। କଟକରୁ ରାସ୍ତା ଡିଭାଇଡ଼ ହେଇଛି। ସିଆଡ଼େ ଆମର ବାଲେଶ୍ୱର, ଭଦ୍ରକ, କଲିକତା। ଡାହାଣ ପଟକୁ ଗଲେ ଆମର ଯିବ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗଲୋର। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଏଇଟା ଦେଖନ୍ତୁ, ଅନୁଗୁଳର ବାଇପାସ୍ ରୋଡ଼ ତିଆରି ହେଉଛି। ଏଇଟା ଯାଇକି ସିଧା ବଅଁରପାଳରେ ବାହାରିବ। ଆଉ 6-7 ମାସ ଲାଗିବ, ପ୍ରାୟ କାମ ହେଇଗଲାଣି। ଅଳ୍ପ ଦିନେ ବାଇପାସ୍ ଖୋଲିଯିବ। ଏଇଠି ଦେଖନ୍ତୁ, ଆମର ଅନୁଗୁଳ ଆର୍ ଟି ଅଫିସ୍ ଏଇଟା। ଏଠି ଗାଡ଼ି ସବୁ ଫିଟନେସ୍ ହେବ, ଲାଇସେନ୍ସ ବନା ହେବ। ଏଇଟା ତାର ସେଣ୍ଟର, ଅନୁଗୁଳ ଆର୍ ଟି ଅଫିସ୍। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗୋଶାଳା। ଏଠି ଗୋଟେ ମାଲିକ ଖାଲି ଗାଈ ପୋଷୁଛି ଖାଇବାକୁ ଦେଇକି। ସେ ମାଲିକ ଭଗବାନ ଭଳିଆ ଲୋକ। ଦେଖନ୍ତୁ କେତେ ଗାଈ ଅଛନ୍ତି ତା ଭିତରେ। ଭଗବାନ ଭଳିଆ ଲୋକ। ସେ ଗାଈ, ବୁଲା ଗାଈକି ଆଣି ଖାଇବା ପିଇବା ଦେଇକି, ଏ ଫିଲ୍ଡଟା ପୁରା ତାର। ଏଇ ରୋଡ଼ଟା ସିଙ୍ଗଲ ରୋଡ଼ ଅଛି। ସେପଟେ ବାଇପାସ୍ ଖୋଲିଗଲେ ଆମର ଆଉ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ କିଛି ଅସୁବିଧା ହେବନି, କାହିଁକିନା ସିଙ୍ଗଲ ରୋଡ଼ରେ ପୁରା ଜାମ୍ ଲାଗିଯାଉଛି ବେଳେବେଳେ। ଅନୁଗୁଳଟା 24 ଘଣ୍ଟା ନାଗେ ଗାଡ଼ି ବି ଠିଆ ହେଇପଡ଼ୁଛି ରୋଡ଼ ଉପରେ, ପବ୍ଲିକ ହଇରାଣ ହେଉଛନ୍ତି। ଆଗକୁ ରାସ୍ତା ଖୋଲିଗଲେ ଆଉ ପବ୍ଲିକଙ୍କ ପାଇଁ, ଡ୍ରାଇଭର ବନ୍ଧୁମାନଙ୍କ ପାଇଁ, କାହା ପାଇଁ ଅସୁବିଧା ନାହିଁ। ଏଇଟା ଆହୁରି ଲାଗିବ 6 ମାସ, ବର୍ଷେ ପାଖାପାଖି ଲାଗିଯାଇପାରେ। ଭିଡ଼ିଓ ସକାଳୁ କ୍ଲିଅର ଆସୁନି ଭାଇ। ଆମର ସକାଳୁ ସକାଳୁ କୁହୁଡ଼ି ଟିକେ ପଡ଼ିଛି ତ କ୍ଲିଅର ଆସୁନି ଭିଡ଼ିଓ। ପ୍ରବଳ କୁହୁଡ଼ି। ରାତି 3ଟା 4ଟା ବେଳେ ତ ଗାଡ଼ି ଚଲେଇ ହେଉନଥିଲା, ଏତେ କୁହୁଡ଼ି ଯେ। ଏବେ ଟିକେ ଖରା ପଡ଼ିଲାଠୁ କୁହୁଡ଼ି ଟିକେ ହାଲକା କମିଛି। ଗାଡ଼ି ଏବେ ଟିକେ ଚଲେଇ ହେଉଛି ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଭାଇମାନେ ଆଜିକାଲି ସେ ମୋଟରସାଇକେଲ ହଉ, କାର୍ ହଉ, ବଡ଼ ଗାଡ଼ି ହଉ, ବସ୍ ହଉ, ଟ୍ରକ୍ ହଉ, ଟ୍ରେଲର ହଉ, ଯେକୌଣସି ଗାଡ଼ି ଭାଇମାନେ ଶୀତ ଦିନେ ଟିକେ ଦେଖିକି ଗାଡ଼ି ଚଲେଇବେ, କାହିଁକିନା କୁହୁଡ଼ି ଅଧିକ ପଡ଼ୁଛି। ଗାଡ଼ି ଧୀରେ ସୁସ୍ଥେ ନେଇକି ଯିବେ। ଏଇଟା ଦେଖନ୍ତୁ, ଅନୁଗୁଳ ବଜାର ଏଣ୍ଟ୍ରି ହେଲା, ଅନୁଗୁଳ ଟାଉନ୍। ଅନୁଗୁଳ ଟାଉନଟା ଏଠୁ 5-6 କିଲୋମିଟର। ଏବେ ତ ଟିକେ ଫାଙ୍କା ମିଳିବ, 10ଟା 11ଟା ବେଳକୁ ପୁରା ଜାମ୍, ବଡ଼ ଗାଡ଼ି ନେବା ଅସମ୍ଭବ। ବହୁତ ଆମର ଡ୍ରାଇଭର ମାନେ ବହୁତ ହଇରାଣ ହେଉଛନ୍ତି। ଏ ନୋ ଏଣ୍ଟ୍ରି ଲଗାଇ ଦେଉଛି। ନୋ ଏଣ୍ଟ୍ରି ଲଗାଇବାରୁ ଡ୍ରାଇଭର ମାନେ ବହୁତ ହଇରାଣ ହେଉଛନ୍ତି। ଏଇଟା ଅନୁଗୁଳରେ କ'ଣ ଗୋଟେ କଳା କୋଠା ତିଆରି ହେଇଛି। ଏଠି କ'ଣ ହେଉଛି ଆମେ ବି ଜାଣିନୁ। ଅତି ସୁନ୍ଦର ତା ଭିତରେ ଦେଖାଯାଉଛି। ହାଇକୋର୍ଟ ବନା ହେଇଛି ଦେଖନ୍ତୁ, ଏପଟେ ହାଇକୋର୍ଟ ନ୍ୟାୟାଳୟ, ଅନୁଗୁଳ ଜିଲ୍ଲାର ହାଇକୋର୍ଟ। ଏପଟେ ଦେଖନ୍ତୁ ଷ୍ଟାଡ଼ିୟମ।
ଏପଟେ ଦେଖନ୍ତୁ କେତେ ଫଳମୂଳ ବିକ୍ରି ହେଉଛି ଦେଖନ୍ତୁ। ଏବେ ଟିକେ ଫାଙ୍କା ଅଛି ବଜାର, 10ଟା 11ଟା ବାଜିଲେ ପୁରା ଜାମ୍। ଚାଲନ୍ତୁ ଦେଖିବା ଆଗକୁ, ଆମେ ଆହୁରି ବଢ଼ିଆ ବଢ଼ିଆ ସିନ୍ ଆପଣଙ୍କୁ ଦେଖେଇବୁ। ଏବେ ତ ଆମେ ଅନୁଗୁଳ ପାର ହେଇଗଲୁ, ଏବେ ବରପାଳ ପାଖାପାଖି ହେଇଗଲୁଣି। ଏଠି ଆମର ବରପାଳ ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ବରପାଳ ଆମର ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛନ୍ତି, ସ୍ୱୟଂ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଆମେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ବଲର ପାର କରିକି ଏଟା ଆମର ଜଟିଆ ବ୍ରିଜ୍। ଏଇ ବ୍ରିଜ୍ ପାଇଁ ଆମେ ବହୁତ ହଇରାଣ ହେଉଥିଲେ ଡ୍ରାଇଭର ବନ୍ଧୁମାନେ, ପବ୍ଲିକ। ଏବେ ଡବଲ ବ୍ରିଜ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ନୂଆ ନୂଆ ବ୍ରିଜ୍ ବନିଗଲା। ଏଇଟା ହେଲା ପୁରୁଣା ବ୍ରିଜ୍, ଆରପଟା ହେଲା ନୂଆ ବ୍ରିଜ୍। ଆଉ କିଛି ଅସୁବିଧା ନାହିଁ କାହା ପାଇଁ। ଏ ବ୍ରିଜ୍ ପାଇଁ ବହୁତ ହଇରାଣ ହେଉଥିଲେ ପବ୍ଲିକ, ଡ୍ରାଇଭର ବନ୍ଧୁମାନେ ସମସ୍ତେ। ଏବେ ଆଉ କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଗରେ ଦେଖିବା। ଆମର ଜଟିଆ ବ୍ରିଜ୍ ପାର କଲା ପରେ ଆମର ନବୋଦୟ ସ୍କୁଲ ଅଛି, ସରାଗ କଲେଜ ଅଛି, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଆଗରେ ଦେଖିବା।
कृपया धीमा चले, कृपया धीमा चले, कृपया धीमा चले।
ଏବେ ଆମେ ଅନୁଗୁଳରୁ ଆସି ତାଳଚେର ପାର ହେଇକି, ବଲର ପାର ହେଇକି, ପିତିରି ପାର ହେଇ ଆମେ ପରଜଙ୍ଗ ଟୋଲଗେଟ୍ ପାଖରେ ଅଛୁ। ଏଠି ଗାଡ଼ି ରନିଂ ଆସିଲା, ଟାୟାର ଫାୟାର ଚେକ୍ କରି ଏଠି ଚା ଟିକେ ପିଇ ଆଗକୁ ଯିବା। ଚାଲ ଦେଖିବା ଟାୟାର ଫାୟାର କେମିତି ଚେକିଂ ହେଉଛି। ଆମ ବାବୁ ଚେକ୍ କରୁଛନ୍ତି। ଦେଖନ୍ତୁ, ଆମ ବାବୁ ଟାୟାର ଚେକ୍ କରୁଛନ୍ତି। ଇଏ ଦେଖନ୍ତୁ, ଇଏ 3 ଏକ୍ସଲି ବେଲୁନ ଗାଡ଼ି। ଆଗରୁ ପତିରେ ଚାଲୁଥିଲା, ଏବେ ବେଲୁନରେ ଚାଲୁଛି। ଦେଖନ୍ତୁ, ଏ 3 ଏକ୍ସଲି ବେଲୁନ। ବେଲୁନ ଗାଡ଼ି ଚଲେଇବାକୁ ଟିକେ ଭଲ ଲାଗିବ ଆଉ ଟେନସନ୍ ନାହିଁ କିଛି। ବେଲୁନ ଗାଡ଼ି ଏତେ ଜଲ୍ଦି ଫାଟିବନି ବେଲୁନ। ଆମର ଦୁଇଟା ଗାଡ଼ି ଲୋଡ଼ ହେଇଛି ଦେଖନ୍ତୁ। ଏବେ ଆମେ ଟିକେ ଗାଡ଼ିଟି ଟାୟାର ଫାୟାର ଚେକ୍ କରି ଯିବା, ଟିକେ ଚା ପିଇବା। ଚା ପିଇ ଆଗକୁ ଯିବା, ଆଗକୁ ଦେଖିବା କ'ଣ ହେଉଛି। ଆଗେ ଚାଲନ୍ତୁ, ଆଗେ ଚା ଟିକେ ପିଇଦେବା। ଦେଖନ୍ତୁ, ଆମର ଭାଇ କେମିତି ଗାଡ଼ିକି ସଫା କରୁଛନ୍ତି ସକାଳୁ ସକାଳୁ। ଗାଡ଼ି ପାଇଁ ଦାୟିତ୍ୱ ଅଛି, ଗାଡ଼ି ଏମିତି ସଫା କରିବା, କାହିଁକିନା ଡେଲି ଆମକୁ ରୁଟି ଦେଉଛି ସିଏ ନା। ଗାଡ଼ି ଏମିତି ସଫା କରିବା କଥା। ଏପଟେ ଦେଖନ୍ତୁ, ଏ ଭାଇ ବି ଆମର ଦାୟିତ୍ୱ ନେଉଛନ୍ତି ଗାଡ଼ି ପାଇଁ। ଆଉ ଚାଲନ୍ତୁ ଟିକେ ଚା ପିଇଦେବା ଆଗେ। ଇଏ ଦେଖନ୍ତୁ ଟୋଲଗେଟ୍ର ଦୃଶ୍ୟ। ଏଇଟା ଆମର ରୋଡ଼ ଯାଇଛି ସବୁଠୁ ଏଇଟା ଭଲ ରୋଡ଼ ଆମର ପିତିରିରୁ, ମାନେ ବରପାଳରୁ ପିତିରି ଦେଇକି ଭଲ ଦେଇକି ଆମର ଡୁବୁରି ଛକ। ସବୁଠୁ ଏଇ ରୋଡ଼ଟା, ଯେତେ ରୋଡ଼ ବନିଛି ଏଇ ରୋଡ଼ ସବୁଠୁ ଫାଷ୍ଟ ରୋଡ଼ ଅଛି। ସବୁଠୁ ଭଲ ଲାଗୁଛି ରୋଡ଼ଟା ଏଇଟା। ଆମେ ଏବେ ଆସିକି କାମାକ୍ଷା ବାଇପାସରେ ପହଞ୍ଚିଗଲୁ। କାମାକ୍ଷା ବାଇପାସ୍ ଓଭର ତଳେ ଦେଖନ୍ତୁ, ଗୋଟେ ପାର୍କ ଗଭର୍ଣ୍ଣମେଣ୍ଟ ବନଉଛି। କେତେ ସୁନ୍ଦର ପାର୍କ ବନା ହେଉଛି ଦେଖନ୍ତୁ। ଏଠି ପିଲାମାନେ ସବୁ ଏନ୍ଜୟ କରିବେ ଆସିକି ଫ୍ୟାମିଲି ଧରିକି। ଚାଲନ୍ତୁ ଆଗରେ ଦେଖିବା ଆଉ କ'ଣ ସିନ୍ ପଡ଼ୁଛି, ଆପଣମାନଙ୍କୁ ଆମେ ଦେଖେଇବୁ। ଏବେ ଆମେ ଆସିକି ଭାଇ ପହଞ୍ଚିଗଲୁ ଭୁବନ ପାଖାପାଖି। ଏଇଠି ଆମର ଏଇଟା ଡହଣାବିଲି ଛକ, ଭୁବନ ପଛରେ। ଏଠି ତ 12ଟା ପାଖାପାଖି ଟାଇମ୍ ହେଲାଣି। ଆମେ ଟିକେ ଏଠି ଖାଇବା ବନେଇବୁ। ଆଜିର ଖାଦ୍ୟ ବନେଇବୁ ଆମେ ଭାତ ଆଉ ଦେଶୀ ଚିକେନ୍। ଏଠି ମୋ ଦୁଇଟା ଗାଡ଼ି ମିଶିକି, ଦୁଇ ଭାଇ ମିଶିକି ବନେଇବାକୁ ଯାଉଛୁ ଏବେ। ଏଠି ନାଳ ବି ଅଛି, ଆପଣଙ୍କୁ ଦେଖାଉଛୁ ନାଳ। ଏଠି ଗାଧା ପାଧା କରିବାକୁ ସୁବିଧା ଅଛି। ରୋଷେଇ ସାରି ଏଠି ଗାଧେଇ ପାଧେଇ ଖାଇ ଟିକେ ରେଷ୍ଟ ନେଇକି ଆଗକୁ ବାହାରିବୁ। ନାଳ କେତେ ସୁବିଧା ଅଛି ଗାଧୋଇବା ପାଇଁ, କେତେ ସୁନ୍ଦର କାଚ ଭଳିଆ ପାଣି। ଗାଡ଼ି ନାଳ ସାଇଡ଼ରେ, ରୋଡ଼ ଉପରେ ସାଇଡ଼ରେ ଠିଆ ହେଇଛି ଗାଡ଼ି। ଦେଖନ୍ତୁ ନାଳରେ କେତେ ସୁନ୍ଦର ପାଣି। ଏଠି ଆଖୁ ବି କଟା ହେଉଛି। ଆଉ ଚାଲନ୍ତୁ ଦେଖିବା ଆମ ଭାଇ କ'ଣ ରୋଷେଇ କରୁଛନ୍ତି ଏବେ। ଦେଖନ୍ତୁ, ଆମର ଡେକ୍ଚିରେ ଚାଉଳ ଦିଆ ହେଇକି ଧୁଆ ହେବ ଏବେ। ଧୁଆ ହେଇକି ଗ୍ୟାସ୍ ଏପଟେ ଥୁଆ ହେଇଛି। ଗ୍ୟାସ୍ରେ ଆମର ଏବେ ଭାତ ବସିବ। ଭାତ ହେଇସାରିଲା ପରେ ମସଲା ପତ୍ର ସବୁ କାଟି ଚିକେନ୍ ବନେଇବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି।
ଆମର ଚାଉଳ ପତ୍ର ଧୋଇ ରେଡ଼ି କରିଦେଇକି ଆମେ ଏବେ ଗ୍ୟାସ୍ ଉପରେ ବସେଇଦେଲୁ। ଦେଖନ୍ତୁ, ଏ 15 ମିନିଟ୍ ଲାଗିବ ଭାତ ହେବା ପାଇଁ। ଏଇଟା ଆନ୍ଧ୍ରା ଅରୁଆ ଚାଉଳ। ଏଠି ଦୁଇଟା ବସେଇଛୁ। ଯାଉଛୁ ପିଆଜ, ଅଦା, ରସୁଣ ସବୁ କାଟାକୁଟି କରି ରେଡ଼ି କରି ଚିକେନ୍, ଯେଉଁ ଦେଶୀ ଚିକେନ୍ ପାଇଁ ରେଡ଼ି କରିବୁ। ଭାଇ ଦେଖନ୍ତୁ, ଭିଡ଼ିଓ ମଝିରେ ମୁଁ ଗୋଟେ ଆପଣଙ୍କୁ ସିନ୍ ଦେଖାଉଛି। ଏ ଭାଇ ଜଣକ ଦେଖନ୍ତୁ କେମିତି ରଙ୍ଗ ରୋଡ଼ରେ କେମିତି ଠିଆ ହେଇଛନ୍ତି। ସାମ୍ନା ପଟୁ ଗାଡ଼ି ଆସିକି ଯଦି କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୋଇଯାଏ, ଭାଇଙ୍କର ଅବସ୍ଥା କ'ଣ ହେବ ଦେଖିଲେ। ଦେଖନ୍ତୁ, ସେ କେମିତି ବିନ୍ଦାସରେ ସେ ରୋଡ଼ ସାଇଡ଼ରେ ଗାଡ଼ି ଠିଆ କରିକି, ମାନେ ମୋର ଫୁଟପାଥ କରରେ କଥା ହେଉଛନ୍ତି। ସାଇଡ଼୍ ହେଇକି କଥା ହେଲେ କ'ଣ ଅସୁବିଧା ହେଇ ଦେଖିଲେ ଭାଇ। ଦେଖନ୍ତୁ, ଫୋର୍ ଲାଇନ୍ ରୋଡ଼ରେ ସେ ମଝି ରୋଡ଼ରେ ସେ ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି। ଗାଡ଼ି ଏପଟୁ ଯାଉଛି, କିଛି ଅଘଟଣ ଘଟିଗଲେ କ'ଣ ହେବ କହିଲେ ଅବସ୍ଥା ଆପଣମାନେ। ଦେଖନ୍ତୁ, ଟିକେ ସିନ୍ଟା ଦେଖନ୍ତୁ। ସେ ଏକ ଘଣ୍ଟା ପାଖାପାଖି ଆମେ ଦେଖିଲୁଣି ଖାଇବା ବନେଇବା ଭିତରେ ସେ ଠିଆ ହେଇଛନ୍ତି, ଆମେ ଦେଖୁଛୁ। ଏ ଲୋକାଲ ଲୋକ ନା। ଭାଇ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଭାଇ ଠିଆ ହେଇଛନ୍ତି, ଯାଉନାହାନ୍ତି। ଯଦି କିଛି ଆକ୍ସିଡେଣ୍ଟ ହେଲା, ଏଠି ପବ୍ଲିକ କହିବେ ଯେ ଡ୍ରାଇଭରର ଭୁଲ। ଏଠି କାହାର ଭୁଲ ଆପଣମାନେ ଦେଖିପାରୁଛନ୍ତି। ଏଠି ଆକ୍ସିଡେଣ୍ଟ ହେଲେ କାହାର ଭୁଲ ହେବ ଆପଣମାନେ ଦେଖିପାରିବେ। ସେ ଠିଆ ହେଇଛନ୍ତି କେତେ ବିନ୍ଦାସରେ। ଏଠି ସବୁବେଳେ ଡ୍ରାଇଭର ବଳି ପଡ଼ିଯିବ ଏଠି ସାମ୍ନାରେ। ସେ ବଡ଼ ଗାଡ଼ି ଡ୍ରାଇଭର ହଉ, ଛୋଟ ଗାଡ଼ି ଡ୍ରାଇଭର ହଉ, ଡ୍ରାଇଭର ହିଁ ବଳି ପଡ଼ିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସିନ୍ ଅଛି, ଟିକେ ଦେଖନ୍ତୁ। ଆମର ଏବେ ଆମର ଦେଖନ୍ତୁ, ଭାତ ପୁରା ରେଡ଼ି ହେଇଗଲା। ଏବେ ଭାତ ଓହ୍ଲେଇ ଦେଇକି ଆମର ଚିକେନ୍ ଏଇଟା ହେବ। ଏଠି ଆମର ପିଆଜ, ଧନିଆ ପତ୍ର ଆଉ ଗୁଣ୍ଡ ମସଲା ସବୁ। ଆମର ଏଠି ଆଜି ଅଦା ରସୁଣ ପେଷ୍ଟ କିଣିକି ଡାଇରେକ୍ଟ ଆଣିଛୁ ଭାରି। ସେଥିରେ ପକେଇକି ଗୋଟେ କଞ୍ଚା ଚିକେନ୍ ହେବ। ମାନେ ଡାଇରେକ୍ଟ ଅଦା, ରସୁଣ, ପିଆଜ, ଚିକେନ୍, ଧନିଆ ପତ୍ର, ଲୁଣ, ଲଙ୍କା ଆଉ ସବୁ ପ୍ରକାର ମସଲା ପଡ଼ିକି ଡାଇରେକ୍ଟ ଗୋଳା ହେଇକି ତେଲ ପଡ଼ିକି ଆମର ଗୋଟେ ଚିକେନ୍ ହେବ। ଚାଲନ୍ତୁ ଦେଖିବା କେମିତି ଚିକେନଟା ବନା ହେଉଛି, ଆପଣମାନଙ୍କୁ ଆମେ ଦେଖେଇବୁ। ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କେମିତି ଚିକେନ୍ ବନା ହେଉଛି। ଏଠି ଦେଖନ୍ତୁ, ଆମର ସବୁ ମସଲା ପଡ଼ିଗଲା ଏଥିରେ। ତେଲ ବି ଢଳା ହେଲା, କଞ୍ଚା ତେଲ ଡାଇରେକ୍ଟ। ତେଲ ଗରମ ହେଲା ପରେ ପିଆଜ ପକେଇକି ଆମର ଭଜାଯାଏ, କିନ୍ତୁ ଆମେ ଡାଇରେକ୍ଟ ଏଇଟା କରୁଛୁ, କାହିଁକିନା ଟାଇମ୍ ଆମକୁ ଅଭାବ। ଏମିତି କଲେ ଟିକେ ଜଲ୍ଦି ଚିକେନଟା ଆମର ହେଇଯିବ। ଦେଖନ୍ତୁ, ଏବେ ପିଆଜ ପଡ଼ିଗଲା। ପିଆଜ ପକେଇକି ତାକୁ ମିକ୍ସ କରାହେବ। ପୁରା ହାତରେ ଚକଟିକି ତାକୁ ମିକ୍ସ କଲା ପରେ ଚିକେନ୍ ପଡ଼ିବ। ଚିକେନ୍ ବି ମସଲା ଦେହରେ ମିକ୍ସ କରାହେଇକି ଡାଇରେକ୍ଟ ଗ୍ୟାସ୍ ଉପରେ ବସିବ। ଏଇ ଦେଖନ୍ତୁ, ଭାଇ ଆମର କେମିତି ଚକଟୁଛନ୍ତି ମସଲାକୁ। ଏ ଆମ ବାପୁନି ଭାଇ ଆମର। ଦେଖନ୍ତୁ, ଏବେ ସବୁ ମସଲା ଚିକେନ୍ ଗୋଳେଇକି ସବୁ ଏବେ ଆମେ ଗ୍ୟାସ୍ ଉପରେ ବସେଇଲୁ। ଏବେ ଆମର ଡାଇରେକ୍ଟ ଚିକେନ୍ ହେବ, ଆଗକୁ କୁହାଯାଏ କଞ୍ଚା ଚିକେନ୍। ଡ୍ରାଇଭର ପାଇଁ ଏଇଟା ପୁରା ସର୍ଟ ବୁଦ୍ଧି। ସେ ବୁଦ୍ଧି ଲଗେଇକି ସର୍ଟ ବୁଦ୍ଧିରେ ଜଲ୍ଦି କେମିତି ଚିକେନଟା ହେଇକି ଖାଇକି ତାର କର୍ମରେ ଚାଲିବ ସେ ଜଲ୍ଦି। ଏଇ ଯୋଗୁଁ ଆମେ ବନେଇଛୁ ଆଜି କଞ୍ଚା ଚିକେନ୍। ଚାଲନ୍ତୁ ଦେଖିବା, କଞ୍ଚା ଚିକେନ୍ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଉଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବା ଆପଣଙ୍କୁ। ଆମର ଏବେ ପୁରା ଚିକେନ୍ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଟିକେ ଗାଧା ପାଧା କରି, ଗାଡ଼ି ସଫା ଫା କରି, ୟାପରେ ଆମେ ଖାଇବା ବ୍ୟବସ୍ଥା କରିବା। ଆମେ ଏବେ ଖାଇ ପିଇକି ରେଷ୍ଟ ନେଇଥିଲୁ। ଏବେ ଆମେ ଯାଜପୁର ଜିନ୍ଦଲ ଅଭିମୁଖେ ବାହାରିଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ତ ଏବେ ଆସିକି ଯାଜପୁରରେ ପହଞ୍ଚିଗଲୁ। ଆଜି ଏବେ ଗାଡ଼ି ଖାଲି ହେବାର ନାହିଁ। ଆମର ଖରାବେଳେ ରୋଷେଇ କରିଥିଲୁ ଚିକେନ୍ ଭାତ, ସେଇଟା ଟିକେ ଅଛି, ଖାଇ ଦେଇକି ଯାଉ ରେଷ୍ଟ ନେବୁ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବୁ କେମିତି କ'ଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।